ସମସ୍ତଙ୍କୁ ନମସ୍କାର। ତ ଆଜି ଆମେ ଆରମ୍ଭ କରିବା ଗୋଟିଏ ନିତ୍ୟ ବ୍ୟବହାର୍ଯ୍ୟ ଗଣିତ, ଯେଉଁଟା ଆମେ ଯଦି ପରିବା କିଣିବା ପାଇଁ ମାର୍କେଟକୁ ଯାଆନ୍ତି ବା ମାଛ କିଣିବା ପାଇଁ ମାଛ ମାର୍କେଟକୁ ଯାଆନ୍ତି, ତାହେଲେ ଆମକୁ ସେଇ ଗଣିତର ବ୍ୟବହାର କରିବାକୁ ପଡ଼େ, ଯେଉଁଠି ଆମକୁ ମେଟ୍ରିକ୍ କନଭର୍ସନ୍ ବିଷୟରେ ଟିକେ ଜାଣିବା ପାଇଁ ପଡ଼େ। ତ ମେଟ୍ରିକ୍ କନଭର୍ସନ୍ ମାନେ ଧରିନିଅ ଯେ ଗୋଟେ କିଲୋମିଟର ସମାନେ ଡ୍ୟାସ୍ ମିଟର। ତ ଏଇଭଳି ଯେଉଁ ଗଣିତ ଗୁଡ଼ିକ ଅଛି, ତ ୟାର ଅଲରେଡ଼ି ଭିଡ଼ିଓ ମୁଁ କରିସାରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଆଉ ତମେ ପାଇଯାଇପାରିବ ତମର I ବଟନରେ, ଠିକ୍ ଅଛି। ତ ତେଣୁକରି ସେଇଟାକୁ ଯାଇକି ଦେଖିଦିଅ। ତା ସହିତ ଆଜି ଆମେ ସେଇ କିଛି ମାର୍କେଟର ଗଣିତ କରିବା, ଯେଉଁଟା କମ୍ପିଟେଟିଭ୍ ଏକ୍ଜାମରେ ବି ବହୁତ ଆସିଥାଏ, ଡାଇରେକ୍ଟ ନ ଆସିଲେ ଇନଡାଇରେକ୍ଟ ଆସିଥାଏ। ତ ସେଇଟା ବୁଝିଗଲା ପରେ ସେସବୁ ଗଣିତ କ୍ଲିୟର, ଠିକ୍ ଅଛି। ତ ଦେଖ କ'ଣ ଅଛି, କ୍ୱେଶ୍ଚିନ୍ ନମ୍ବର 1 ଅଛି ଯେ 1 ଲିଟର ପେଟ୍ରୋଲରେ ଗାଡ଼ି ଯାଏ 40 କିଲୋମିଟର, ତ 5 ଲିଟର 250 ମିଲିଲିଟରରେ ଗାଡ଼ି ଯିବ କେତେ କିଲୋମିଟର? ତ ପ୍ରଶ୍ନ ଏଠି ଭଲସେ ବୁଝ, ମାନେ ତମେ ଧରିନିଅ ତମେ ପେଟ୍ରୋଲ ପମ୍ପକୁ ଗଲ, 1 ଲିଟର ପେଟ୍ରୋଲ ପକେଇଲ, ତ ସେଇ 1 ଲିଟର ପେଟ୍ରୋଲରେ ଯଦି ଗାଡ଼ିଟା ତମର 40 କିଲୋମିଟର ଯିବ, ମାନେ ତାହେଲେ ତମେ ଯଦି 5 ଲିଟର ପେଟ୍ରୋଲ ପକେଇବ, 5 ଲିଟର 250 ମିଲିଲିଟର, ତାହେଲେ କେତେ ବାଟ ଗାଡ଼ି ଯିବ, ସେୟା ହେଲା ପ୍ରଶ୍ନ। ତ ଏଟାକୁ କରିବା ପାଇଁ ପ୍ରଥମେ ଏଇଠି ଯେଉଁ ଲେଖା ହେଇଛି 5 ଲିଟର 250 ମିଲିଲିଟର, 5 ଲିଟର 250 ମିଲିଲିଟର, ଏଇଟାକୁ ଆମକୁ ପ୍ରଥମେ ବୁଝିବା ପାଇଁକି ପଡ଼ିବ, ଠିକ୍ ଅଛି। ତ 1 ଲିଟରରେ ଯଦି 40 କିଲୋମିଟର ଯିବ, ତ 5 ଲିଟର ଆଗ କାଢ଼ିଦିଅ। ତ 5 ଲିଟରରେ ଯିବ ସମାନେ, 5 ଲିଟରରେ ଗାଡ଼ି ଯିବ ସମାନେ, 1 ଲିଟରରେ ଯଦି 40 ଯାଉଛି, ତ 5 ଲିଟରରେ 40 ଗୁଣନ 5 ସମାନେ 200 କିଲୋମିଟର। ତ 5 ଲିଟରରେ କେତେ ଗଲା ପିଲାମାନେ ନା 200 କିଲୋମିଟର ଗଲା। ତାପରେ ନେକ୍ସଟ ଜିନିଷ ତମେ କାଢ଼ିବ ଏଇ 250 ml ରେ କେତେ ଯିବ। ତ 250 ml ଟାକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ନା, ଧରିନିଅ ଏଇଟା ହେଲା ଗୋଟେ ପଳା, ତ ଏଇ ପଳାରେ ଟୋଟାଲ କେତେ ଲିଟର ଧରିବ ନା 1 ଲିଟରର ପେଟ୍ରୋଲ ଧରିବ। ତ 1 ଲିଟରର ଯଦି ଅଧା କରିଦେବା ପିଲାମାନେ, ତ ଏଇଟା କେତେ ହେଇଯିବ, କେତେ ହେଇଯିବ ଦେଖ ନା, ତମେ ଜାଣିଛ ଯେ 1 ଲିଟର is equals to 1000 millilitre, 1 litre equal to 1000 millilitre. ଯଦି 1 ଲିଟର ଇକ୍ୱାଲ୍ ଟୁ 1000 ମିଲିଲିଟର ହୁଏ, ତ ଏଇଠୁ ଏତିକି ମୁଁ 1 ଲିଟର ଲେଖିପାରିବି, ନହେଲେ 1000 ମିଲିଲିଟର ବି ଲେଖିପାରିବି, ଠିକ୍ ଅଛି। ତ ଯଦି ଏଇଟା 1000 ହେଲା, ତାର ଅଧା, 1000କୁ ଯଦି ଅଧା ଅଧା କରିଦେବି, ତାହେଲେ ଇଏ ହେଲା 500 ମିଲିଲିଟର। ବୁଝିପାରିଲ? ମାନେ ମୁଁ ଯଦି ଏଇଠାରୁ ଏଇ ପର୍ଯ୍ୟନ୍ତ ପେଟ୍ରୋଲ ଭର୍ତ୍ତି କଲି, ତାହେଲେ ମୋତେ 500 ମିଲିଲିଟର ପେଟ୍ରୋଲ ମିଳିବ, ଠିକ୍ ଅଛି। ତ ଏଇ 500 ମିଲିଲିଟର ପେଟ୍ରୋଲରେ ଗାଡ଼ି କେତେ ବାଟ ଯିବ ଯଦି ମୁଁ ପ୍ରଶ୍ନ ପଚାରିବି, ତାହେଲେ ଆନ୍ସର କ'ଣ ହେବ ତମର ନା 1 ଲିଟରରେ ଯଦି 40 ଯାଉଛି, ଦେଖ 1 ଲିଟରରେ ମାନେ ଧରିନିଅ 1000, 1 ଲିଟର ମାନେ 1000 ml ରେ ଯଦି 40 ଗଲା, ତାହେଲେ ତାର ଅଧା କରିଦେଲି, ମାନେ ତାର ଅଧା କରିଦେଲି, 500ରେ କେତେ ଯିବ? 500ରେ ଯିବ 40ର ଅଧା, ଠିକ୍ ଅଛି। କେତେ ଯିବ ନା 20, 500 ml ରେ ଯିବ 20 କିଲୋମିଟର, ଠିକ୍ ଅଛି। ତ ଠିକ୍ ସେଇଭଳିଆ ଯଦି 500କୁ ଆଉ ଥରେ ଅଧା କରାଯାଏ, ତ ଇଏ କେତେ ହେଇଯିବ ନା 250 ml, 250 ml। ଆଉ ଯଦି ଏଇଠି ଗୋଟେ ଦାଗ ଦିଆଯାଏ, ଇଏ ହେଇଯିବ 750 ml, ଠିକ୍ ଅଛି। ବୁଝିପାରିଲ? ତାହେଲେ ମୋତେ କୁହ, ଯଦି ଏଇଠୁ ଏପର୍ଯ୍ୟନ୍ତ 1000 ml ରେ ଯଦି 40 ଗଲା, ଏଇଟା ହେଉଛି କେତେ ଭାଗ ନା ଏଇଟା ଟୋଟାଲ 4 ଭାଗରୁ ଇଏ ହେଲା ଗୋଟେ ଭାଗ, 4 ଭାଗରୁ ଗୋଟେ ଭାଗ। ତେଣୁକରି ଯଦି 1 ଲିଟରରେ 40 ଯାଉଛି, ତାକୁ 4 ଭାଗ କରିଦେବା, ତାହେଲେ 250 ml ହେବ। 1 ଲିଟରରେ ଯଦି 40 ଯାଉଛି, ତାହେଲେ 250 ml 40 ବିଭକ୍ତ 4 କରିବା, ବୁଝିପାରିଲ ନା? ଯେମିତି 1000 ବିଭକ୍ତ, ଏଠି ମୁଁ ଏଇ ଯେଉଁ ଜିନିଷଟା ପାଇଲି କେମିତି ନା ଏଠି 1000 ବିଭକ୍ତ 4 କଲି, ମୋର 250 ହେଇଗଲା। ତ ଏଇଟା 40 ବିଭକ୍ତ 4 କଲି, ତ ଏଇଟା ହେଇଯିବ କେତେ ନା 10। ତ 250 ml ରେ ମୋତେ 10 କିଲୋମିଟର ଯିବ, ବୁଝିପାରିଲ? ତ 5 ଲିଟରରେ ଯିବ ଯଦି 200 କିଲୋମିଟର, ତାହେଲେ ଏଠି 250 ml ରେ ଯିବ ସମାନେ କେତେ? 250ରେ କେତେ ଗଲା ପିଲାମାନେ ନା 10 କିଲୋମିଟର, ବୁଝିପାରିଲ? ତାହେଲେ ଟୋଟାଲ 5 ଲିଟର 250 ml ରେ କେତେ ଯିବ ନା ଗୋଟେ ହେଲା 205 ଲିଟରରେ ଗଲା 200, ବାକି 250 ml ରେ ଗଲା 10 କିଲୋମିଟର, ସମାନେ 210 କିଲୋମିଟର। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ଜେନେରାଲି ପିଲାମାନେ, ମୁଁ ଯେତେବେଳେ ମାଛ ଦୋକାନକୁ ଯାଇଥାଏ, କ୍ୱେଶ୍ଚିନ୍ ନମ୍ବର 2 ମୁଁ ବୁଝାଉଛି, ଯେତେବେଳେ ମାଛ ଦୋକାନକୁ ଯାଇଥାଏ ମୁଁ ଦୋକାନୀକି ମାଗିଥାଏ ମୋତେ ଗୋଟେ କିଲିକିଆ ମାଛ ଦିଅ। ତ ସେ କିଲିକିଆ ମାଛ କହିଲେ କିଲିକିଆ ମାଛଟା ପ୍ରାୟତଃ ଏଡ଼ିକି ବଡ଼ ମାଛଟା ହେଇଥାଏ, ଠିକ୍? ତ ଏତିକି ବଡ଼ ମାଛଟା ହେଇଥାଏ ମୋର କିଲିକିଆ ମାଛ। କିନ୍ତୁ ସେ ମାଛ ତା ପାଖରେ ଧରିନିଅ ନଥିବ, ସେ କ'ଣ କରିବ ନା ଟିକେ ବଡ଼ ମାଛଟେ ଦବ, ଟିକେ ବଡ଼ ମାଛଟେ ଦବ। ଏଇଟାକୁ ସେ ଓଜନ କରିବ, ଏଇଟାକୁ ସିଏ ଓଜନ କରିବ। ତ ଏଇଟା ଯେତେବେଳେ ୟାଠାରୁ ଇଏ ଜଷ୍ଟ ଟିକେ ସାଇଜରେ ବଡ଼ ହେଇଗଲା, ତ ଏଇଟା ହେଇଗଲା କେତେ ନା 1100 ଗ୍ରାମ। ଏଇଟା ହେଲା 1 କେଜି, ତଳଟା ହେଲା 1100 ଗ୍ରାମ। ତ ଗୋଟେ କିଲୋର ମାଛର ଦାମ ଯଦି 160 ଟଙ୍କା ହେଲା, କିନ୍ତୁ ଯଦି ଏଇଟା ଟିକେ ଅଧିକ ହେଲା ତାହେଲେ 1100 ଗ୍ରାମ ହେଲା, ତାହେଲେ ମୁଁ ଏଥିପାଇଁ କେତେ ଟଙ୍କା ଦେବି? ନା 1100 ଗ୍ରାମଟା ପିଲାମାନେ କ'ଣ ତମେ ବୁଝିବାକୁ ଚେଷ୍ଟା କର। ନା ପ୍ରଥମେ ଜାଣିଛ ଯେ 1 କେଜି ହେଇଗଲା କେତେ ନା 1000 ଗ୍ରାମ, 1 କେଜି ହେଲା 1000 ଗ୍ରାମ। ତ ଏଠି ମୋର ଯେଉଁ 1100 ଗ୍ରାମ ଅଛି, ତ 1100ଟାକୁ ମୁଁ କ'ଣ କରିଦେବି? 1100ଟାକୁ ମୁଁ 1000 ପ୍ଲସ୍ 100 କରିଦେବି ନା ନାହିଁ? 1000 ପ୍ଲସ୍ 100 କରିଦେବି, 100 ଗ୍ରାମ। ତ 1000 ଗ୍ରାମ ମାନେ ଏଇଟା ହେଇଗଲା ମୋର 1 କେଜି, ତାପରେ ଏଇଟା ହେଇଗଲା ମୋର 100 ଗ୍ରାମ, ଠିକ୍ ଅଛି। ତ ଏଇଟା ହେଲା 1 କେଜି ଆଉ ଗୋଟେ ହେଇଗଲା ମୋର 100 ଗ୍ରାମ। ତ 1 କେଜିର ମାଛଟା ହେଲା 60 ଟଙ୍କା। ତ 1 କେଜି ମାଛ ହେଲା 160 ଟଙ୍କା। ତାପରେ ମୋତେ ବାହାର କରିବାର ଅଛି ଯେ 100 ଗ୍ରାମର ମାଛର ଦାମ କେତେ, 100 ଗ୍ରାମ ମାଛର ଦାମ କେତେ? ନା ଯଦି ପିଲାମାନେ ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, ମୋତେ କୁହ ଯେ ଧରିନିଅ ଏଇଟା ହେଲା ଗୋଟେ ଚକୋଲେଟ୍, ଏଇଟା ହେଲା ଚକୋଲେଟ୍, ଏଇ ଚକୋଲେଟ୍ର ଦାମ ହେଲା 10 ଟଙ୍କା। ମୁଁ ୟାକୁ କ'ଣ କଲି ନା ଭାଙ୍ଗିଦେଲି, ୟାକୁ ଭାଙ୍ଗିଦେଲି ଦୁଇ ଖଣ୍ଡ କରିକି। ତାହେଲେ ଏଇ ଖଣ୍ଡଟା ମୋର 50 ଟଙ୍କା, ଏଇ ଖଣ୍ଡଟା ମୋର 50 ଟଙ୍କା, ଦୁଇ ଖଣ୍ଡ ହେଇଗଲା, ସରି 5 ଟଙ୍କା, 5 ଟଙ୍କା, ଟୋଟାଲ 10 ଟଙ୍କା ଥିଲା ନା। ତ ଏଇ ଖଣ୍ଡଟା 5 ଟଙ୍କା ଆଉ ଏଇ ଖଣ୍ଡଟା 5 ଟଙ୍କା, ଟୋଟାଲ ହେଇଗଲା 10 ଟଙ୍କା। ବୁଝିପାରିଲ? ତ ତେଣୁକରି ଯଦି ମୁଁ କ'ଣ କରିଥାନ୍ତି, ସେଇ 10 ଟଙ୍କାର ଚକୋଲେଟଟାକୁ, ଏଇ ଯେଉଁ 10 ଟଙ୍କାର ଚକୋଲେଟଟାକୁ ମୁଁ 10 ଭାଗ କରିଦେଇଥାନ୍ତି, ତାହେଲେ ଗୋଟାକ କେତେ ଟଙ୍କା ହେଇଥାନ୍ତା ନା ଟଙ୍କାଟେ ଟଙ୍କାଟେ ହେଇଥାନ୍ତା। ଯଦି ସେଇ 10 ଟଙ୍କାର ଚକୋଲେଟଟାକୁ 5 ଭାଗ କରିଥାନ୍ତି, ତାହେଲେ ଗୋଟାକ କେତେ ଟଙ୍କା ହେଇଥାନ୍ତା? 5 ଖଣ୍ଡ ଚକୋଲେଟ ନା, ତ ଗୋଟାକ 2 ଟଙ୍କା ହେଇଥାନ୍ତା। ତ ଠିକ୍ ସେଇଭଳିଆ ଏଇ ଯେଉଁ 100 ଗ୍ରାମ ହେଉଛି କେତେ ନା 100 ଗ୍ରାମ ହେଉଛି କେତେ ନା ହଜାରେର 10 ଭାଗରୁ ଗୋଟେ ଭାଗ, 1000 ବାଇ 10 ଯଦି କରିଦେବା ହବ, ଠିକ୍ ଅଛି। ତ ସେଇଭଳି ଏଇଟା ହେଇଯିବ ମୋର କେତେ ଟଙ୍କା ନା 160 ଟଙ୍କା ଥିଲା, ତ 160 ବାଇ 10 ହେଇଯିବ। ତ 160 ବାଇ 10 କେତେ ହେଇଯିବ ନା 16। ମାନେ ଏଇଟା ଯଦି 100 ଗ୍ରାମ, 100 ବାଇ 10 କେତେ ନା 100 is equals to 16 ଟଙ୍କା ହବ। ତ 100 ଗ୍ରାମକୁ ହେଇଗଲା ମୋର ଏଠି 16 ଟଙ୍କା। ତ ଟୋଟାଲ ଯଦି ମୁଁ ଦେଖିବି, ଟୋଟାଲ 1100 ଗ୍ରାମ ମାଛର ଦାମ କେତେ ନା 1100 ଗ୍ରାମ ମାଛର ଦାମ ସମାନେ କେତେ ନା 160 ଟଙ୍କା ମିଶାଣ 16 ଟଙ୍କା, ତ ସମାନେ 176 ଟଙ୍କା ହେଇଗଲା। ବୁଝିପାରିଲ ପିଲାମାନେ? ବୁଝିପାରୁଛ? ଯଦି ଡାଉଟ୍ ଅଛି then you can ask in the comment box also. ଠିକ୍। ଆଚ୍ଛା, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ, ଯଦି ମାଛଟା 1200 ଗ୍ରାମ ହେଇଥାନ୍ତା, ଯଦି ମାଛଟା 1200 ଗ୍ରାମ ହେଇଥାନ୍ତା ତାହେଲେ କେମିତି ହିସାବ କରିଥାନ୍ତ ତମେ ମାନେ? ନା ପ୍ରଥମେ 1200 ଗ୍ରାମ ମାନେ ଇଏ କେତେ ହେଇଥାନ୍ତା ନା 1000 ପ୍ଲସ୍ 200 ଗ୍ରାମ, 1000 ପ୍ଲସ୍ 200 ଗ୍ରାମ, 1000 ଗ୍ରାମ ପ୍ଲସ୍ 200 ଗ୍ରାମ। ତ 1000 ଗ୍ରାମ ମାନେ ଗୋଟେ କିଲୋକୁ ତମର 160 ଟଙ୍କା ଅଛି। ତାପରେ ଏଇ ଯେଉଁ 200 ଗ୍ରାମଟା କ'ଣ କରିବାକୁ ପଡ଼ିବ ନା 200 ଗ୍ରାମ ପାଇଁ ତମେ ଆଗ 100 କରିଦିଅ। ନା ଯଦି ଗୋଟାକ 160 ଟଙ୍କା ହେଲା, କିଲେ 160 ଟଙ୍କା ହେଲା, ତାହେଲେ 100 ଗ୍ରାମକୁ କେତେ ନା 160 ବାଇ 10, 160 ବାଇ 10 କେତେ 16 ଟଙ୍କା। ତ ଯଦି 16 ଟଙ୍କା ହେଲା ମାନେ 100 ଗ୍ରାମକୁ 16 ଟଙ୍କା, ତାହେଲେ 200 ଗ୍ରାମକୁ 32 ଟଙ୍କା, ଡବଲ ନା 100ର ଡବଲ। ତ ଏଇଟା ହେଇଗଲା 32 ଟଙ୍କା। ତ ଏଠି ହେଇଗଲା 160 ପ୍ଲସ୍ 32, 192 ଟଙ୍କା। ବୁଝିପାରିଲ ପିଲାମାନେ? Doubt clear? Question ଆମେ କରିବାକୁ ଯାଉଛନ୍ତି କ୍ୱେଶ୍ଚିନ୍ ନମ୍ବର 3 ଆଉ କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା ଦେଇଛି ଯେ ଗୋଟେ ଲିଟର ମାଜାର ଦାମ, ଓକେ। ତ ଗୋଟେ ଲିଟର ମାଜାର ବଟଲଟା ପ୍ରାୟତଃ ଏଡ଼ିକି ବଡ଼ ଆସିବ, ଠିକ୍ ଅଛି।
ତ ଏଡ଼ିକି ବଡ଼ 1 ଲିଟର ମାଜାର ଦାମ ହେଉଛି ପିଲାମାନେ କେତେ ଟଙ୍କା ନା 50 ଟଙ୍କା। ଠିକ ଅଛି। ତ ପ୍ରଶ୍ନ ପଚାରିଛି ଯଦି ଦୁଇଟି 2 ଲିଟର ବାଲା ଆଉ ତିନୋଟି 500 ml ବାଲା ମାଜା ନିଆଯାଏ ବଟଲ, ତାହେଲେ କେତେ ଟଙ୍କା ହବ? ପ୍ରଥମେ ପ୍ରଶ୍ନ ବୁଝିଦିଅ ଯେ ପ୍ରଶ୍ନ ହେଲା ଯେ ଦୁଇଟି 2 ଲିଟର, ଦେଖ ଏଇଟା 1 ଲିଟର ମୁଁ ବଡ଼ ବଟଲ କରୁଛି, ଦୁଇଟି 2 ଲିଟର। ତ ଏଇଟା ହେଲା 2 ଲିଟର ବାଲା ବଟଲ, ଏଇଟା ହେଲା 2 ଲିଟର ବାଲା ବଟଲ। ଠିକ ଅଛି। ତାପରେ ଆଉ କ'ଣ କୁହାହେଲା ପିଲାମାନେ, ତିନୋଟି 500 ml ବାଲା ବଟଲ, ତା ସହିତ ୟାର ଅଧା ଅଧା କରିବା। ଏଇଟା ହେଲା 500 ml ବାଲା ବଟଲ, 500 ml ବାଲା ବଟଲ କ'ଣ କୁହାଗଲା କେତେଟା ନା ତିନୋଟି ନିଆଗଲା। ତ ଏତିକି ମାଜା ଯଦି ତମେ କିଣିବ ତାହେଲେ ଦୋକାନୀକି ତମେ କେତେ ଟଙ୍କା ଦବ? ଠିକ ଅଛି। ତ ତମକୁ କାଢ଼ିବାର ଅଛି ଆନ୍ସର କେତେ ହବ। ଠିକ ଅଛି। ତ ଦେଖ ପିଲାମାନେ, ପ୍ରଥମେ କ'ଣ କରିବାର ଅଛି ନା 1 ଲିଟର ମାଜାର ଦାମ 50 ଟଙ୍କା, ତ ଦୁଇଟି 2 ଲିଟର ଆଗ କାଢ଼ିଦେବା, ତାପରେ ତିନୋଟି 500 ml ର କାଢ଼ିଦେବା। ତ ପ୍ରଥମେ ଦୁଇଟି 2 ଲିଟର, ଠିକ ଅଛି। ତ ଏଇଟା ଯଦି ମାନେ ଦେଖ ଗୋଟେ ଥିଲା କେତେ ଟଙ୍କା ନା 50 ଟଙ୍କା, ତ ମାନେ 1 ଲିଟର, ତାହେଲେ 2 ଲିଟରକୁ କ'ଣ ହବ? 2 ଲିଟରକୁ 50 ଗୁଣନ 2 100 ଟଙ୍କା, 50 ଗୁଣନ 2 100 ଟଙ୍କା। ତାପରେ ବୁଝିପାରୁଛ ମୋ କଥା ଯେ 1 ଲିଟର ମାଜା ଯଦି କେତେ ଟଙ୍କା ନା 50 ଟଙ୍କା, ତାହେଲେ 2 ଲିଟର ମାଜା ଆଉ କେତେ ଟଙ୍କା ନା 100 ଟଙ୍କା। ଏଇଟା 2 ଲିଟର ନା, ତ ଏଇଟା ବି 2 ଲିଟର। ଆଚ୍ଛା, ଆଉ ଗୋଟେ 2 ଲିଟର ବଟଲ ନେଇଛେ, ତ ଏଇଟା ବି ହେଇଯିବ କେତେ ଟଙ୍କା ନା 100 ଟଙ୍କା। ତାହେଲେ ଦୁଇଟି 2 ଲିଟର, ଗୋଟେ 100 ଗୋଟେ 100, ତ କେତେ ଟଙ୍କା ହେଲା ନା 200 ଟଙ୍କା। କେତେ ଟଙ୍କା ହେଲା ନା 200 ଟଙ୍କା ହେଲା। ଯଦି 200 ଟଙ୍କା ହେଲା, ବାକି ତିନୋଟି 500 ml ବାଲା ବଟଲ। ତ ଦେଖ ଏଇଟା ହେଲା 1 ଲିଟର, ଏଇଟା ହେଲା 1 ଲିଟର, ତ 1 ଲିଟର ହେଲା କେତେ ଟଙ୍କା ନା ମୋର 50 ଟଙ୍କା। 1 ଲିଟର ଯଦି 50 ଟଙ୍କା ହେଲା, ତାର ଅଧା ମାନେ 1 ଲିଟର ତମେ ଜାଣିଛ ଯେ 1 litre is equals to 1000 millilitre। ଠିକ ଅଛି। ତ 1 ଲିଟର ଯଦି ହେଲା ମୋର 50 ଟଙ୍କା, ତାହେଲେ 500 ml, 500 ml ମାନେ 1 ଲିଟର ଅଧା, ତ ହଁ, ତ 500 ml ଟା କେତେ ହେଇଯିବ ପିଲାମାନେ? 1 ଲିଟରକୁ ଯଦି ହେଇଗଲା ମୋର ମାନେ 1000 ml କୁ ହେଇଗଲା, ଏଇଠି ଲେଖିଦଉଛି ଯେ 1000 ml କୁ ମୋର ହେଇଗଲା 50 ଟଙ୍କା, ତାହେଲେ 500 ml କୁ କେତେ ହେଇଯିବ ନା 25 ଟଙ୍କା। ଅଧା ନା, 1 ଲିଟର 50, ତ ଅଧା କେତେ ନା 25 ଟଙ୍କା। ତ ଏଇଟା 500 ml, ତ ଏଇଟା ହେଲା 25, ଏଇଟା ବି 25, ଏଇଟା ବି ହେଇଗଲା 25, ତ ତିନିଟା ଯାକ ମିଶିକି କେତେ ହେଇଗଲା ଦେଖ, ତିନୋଟି 500 ml ର ବଟଲର ଦାମ କେତେ ନା 25 25 25, 25 ପ୍ଲସ୍ 25 ପ୍ଲସ୍ 25, 25 ତିରି କେତେ ନା 75 ଟଙ୍କା। ତ ଆନ୍ସର କେତେ ହେଇଯିବ ପିଲାମାନେ? କେତେ ଟଙ୍କା ତମେ ଦୋକାନୀକି ଦବ ନା ପ୍ରଥମେ 2 ଲିଟର 2ଟା ବାଲା ପାଇଁ 200 ଟଙ୍କା, ଏଇ ତିନିଟା ଯାକ ପାଇଁ 75 ଟଙ୍କା। ତ ଆନ୍ସର ହେଇଗଲା ଯେ ତମେ 275 ଟଙ୍କା ତମେ ଦବ। ବୁଝିପାରିଲ? ନେକ୍ସଟ ଏଇ 4 ନମ୍ବରଟାର ମୁଁ କରୁଛି, କୋଶ୍ଚିନ୍ ନମ୍ବର 4ର ଆନ୍ସର ତମକୁ କରିକି ଦେଖାଉଛି। ତ କୋଶ୍ଚିନ୍ ନମ୍ବର 4 ଅଛି ପିଲାମାନେ ଯେ 5 ମିଟର କପଡ଼ାର ଦାମ 800 ଟଙ୍କା, 5 ମିଟର କପଡ଼ାର ଦାମ 800 ଟଙ୍କା, ତ 6 ମିଟର 40 ସେଣ୍ଟିମିଟର କପଡ଼ାର ଦାମ କେତେ ହେଇପାରିବ ନା ଯଦି 5 ମିଟର କପଡ଼ା, ଏଠି ଲେଖୁଛି 5 ମିଟର କପଡ଼ାର ଦାମ ଯଦି ହେଇଗଲା କେତେ ଟଙ୍କା ନା 800 ଟଙ୍କା, ତାହେଲେ 6 ମିଟରର କେତେ ପଚାରିବ। ପ୍ରଥମେ 6 ମିଟର କାଢ଼ିବା। 6 ମିଟର କାଢ଼ିବା ପାଇଁକି 1 ମିଟର ଜାଣିଲେ ସିନା 6 ମିଟର କାଢ଼ିବା, ଐକିକ ଧାରା। ତ ଯଦି 5 ମିଟରକୁ 800 ଟଙ୍କା, ତାହେଲେ 1 ମିଟରକୁ କେତେ ହେଇଯିବ? 1 ମିଟର କପଡ଼ାର ଦାମ ଇକ୍ୱାଲ୍ ଟୁ 800 ବାଇ 5। ଠିକ ଅଛି। ତ କେତେ ହେଇଯିବ ନା 160 ଟଙ୍କା। କେତେ ହେଇଯିବ? 160 ଟଙ୍କା। 8 5 କେ 5, ତାପରେ ବଳିଲା 3, 530। ଠିକ ଅଛି, 160 ଟଙ୍କା। ଯଦି 160 ଟଙ୍କା ହେଲା, ତାହେଲେ 6 ମିଟର କପଡ଼ାର ଦାମ କେତେ ପ୍ରଥମେ କାଢ଼ିଦେବା। 6 ମିଟର କପଡ଼ାର ଦାମ, ତ ଯଦି 1 ମିଟର 160 ହେଲା, 6 ମିଟର କେତେ ହେଇଯିବ ନା 160 ଗୁଣନ 6। 1 ମିଟର 160 ହେଲା, ତ 6 ମିଟରକୁ 160 ଗୁଣନ 6 କରିବାନି କି? ହଁ, ତ 160 ଗୁଣନ 6 ହେଇଗଲେ ପିଲାମାନେ କେତେ ହେଇଯିବ ନା 6 0 0, 636, 636 ରଖିନେଲା 3, 6 କେ 6, 3 9, 960 ଟଙ୍କା। ତ 6 ମିଟର କପଡ଼ାର ଦାମ ଏଠି ମୁଁ ଏଠି ଆନ୍ସରରେ ଲେଖିଦେଉଛି। ଆନ୍ସରରେ କେତେ ନା 6 ମିଟରର ଦାମ, 6 ମିଟରର ଦାମ Is equals to କେତେ ଟଙ୍କା ହେଇଗଲା? 960 ଟଙ୍କା। ଆଉ କେତେ ବଳିଗଲା ପିଲାମାନେ? ନା 40 ସେଣ୍ଟିମିଟର ବଳିଗଲା। 40 ସେଣ୍ଟିମିଟର ବଳିଗଲା। 40 ସେଣ୍ଟିମିଟର ଯଦି ବଳିଗଲା ପିଲାମାନେ, ୟାକୁ କେମିତି କରିବ? ନା ଜାଣିଛ ଯେ 1 ମିଟର is equals to କେତେ? ନା 100 ସେଣ୍ଟିମିଟର। 100 ସେଣ୍ଟିମିଟର, କିନ୍ତୁ ମୋତେ ଦରକାର 40 ସେଣ୍ଟିମିଟର ଦରକାର, 40 ସେଣ୍ଟିମିଟର ଦରକାର। ଠିକ୍ ଅଛି, ତ ମୁଁ ଏଠି ଗୋଟେ ଜାଗାରେ ଲେଖିଦେଉଛି ଯେ 1 ମିଟର 100 ସେଣ୍ଟିମିଟର ମାନେ 100 ସେଣ୍ଟିମିଟରର କପଡ଼ାର ଦାମ କେତେ ଟଙ୍କା? ଏଠି ଲେଖା ହେଇଛି 1 ମିଟରର ଦାମ 160 ଟଙ୍କା, ମାନେ 100 ସେଣ୍ଟିମିଟରର ଦାମ କେତେ ଟଙ୍କା? ନା 160 ଟଙ୍କା। 100 ମିଟରର ଦାମ 160 ଟଙ୍କା। ତାପରେ ମୋତେ 40 ଦରକାର, ତେଣୁକରି 10କୁ କନଭର୍ଟ କରିବାକୁ ମୋତେ ଇଜି ହେବ। ଠିକ୍ ଅଛି, ତ 10 ସେଣ୍ଟିମିଟରର ଦାମ କେତେ ହେଇଯିବ? 10 ମାନେ ୟାକୁ 10 ଭାଗ କଲି ନା, 100କୁ 10 ଭାଗ କଲେ 10, ତ ଏଇଟା 160କୁ 10 ଭାଗ କଲେ 16 ଟଙ୍କା। ଯଦି 100 ସେଣ୍ଟିମିଟର ଦାମ 160 ଟଙ୍କା, ତାହେଲେ 10 ସେଣ୍ଟିମିଟର ଦାମ କେତେ ଟଙ୍କା ହେବ? ନା ମୋର ହେଇଯିବ ନା 16 ଟଙ୍କା। କିନ୍ତୁ ମୋତେ ଦରକାର କେତେ? ନା 40 ସେଣ୍ଟିମିଟର। 40 ସେଣ୍ଟିମିଟର, ତାହେଲେ 40 ହେଲେ 16 ଗୁଣନ 4, କାରଣ 10ର ଇଏ 4 ଗୁଣ ନା, 16 ଗୁଣନ 4 ହେବ, 40 ଗୁଣି ଦେବନି। ବୁଝିପାରୁଛ ମୋ କଥା, ମୋ କହିବାର କଥା ବୁଝିପାରିଲ? ତ 16 ଚଉକ ହେଇଗଲା କେତେ ଟଙ୍କା? ନା 64 ଟଙ୍କା। ବୁଝିପାରିଲ ମୁଁ କ'ଣ କହିଲି? ନା ତମେ ଯେତେବେଳେ ଏଇ ସବୁ ପ୍ରକାର ଗଣିତ କରିବ, ଯେଉଁମାନେ ଟିକେ ମୋଟା ବୁଦ୍ଧିଆ ଥିବେ ସେମାନେ କ'ଣ କରିବେ ନା ପୁରା ଏକକୁ କନଭର୍ଟ କରିବେ। ଏକକୁ କନଭର୍ଟ କଲେ ଆମକୁ କାଲକୁଲେଟର ଦରକାର, କାଲକୁଲେଟର ଆମେ ଦରକାର ପଡ଼ିବନି ଆମକୁ। ଆମେ ଯଦି କ'ଣ କରିବା, ଧରିନିଅ ମୁଁ ଏଠି ଏମିତି କରିଥାନ୍ତି ଯେ 100 ସେଣ୍ଟିମିଟର 160 ଟଙ୍କା, ତାହେଲେ 1 ସେଣ୍ଟିମିଟର ସମାନେ 100 ବାଇ 160। ତ ଦେଖିଲା ବେଳକୁ ଏଇଟା ଦଶମିକରେ ଆସିବ, 0 ପଏଣ୍ଟ ସମଥିଙ୍ଗ ଆସିବ। ତ 0 ପଏଣ୍ଟ ସମଥିଙ୍ଗକୁ ଯଦି ଆମେ ମଲ୍ଟିପ୍ଲାଏ କରିବା କେଉଁଥିରେ, ତ ଆମକୁ କ'ଣ ଦରକାର? କାଲକୁଲେଟର ଦରକାର କିମ୍ବା ଆମେ ଖାତା ପେନ୍ ଦରକାର। ତ ଖାତା ପେନ୍ ଧରିକି ଆମେ ତ ମାର୍କେଟ ଯିବା ନାହିଁ, ତ ସେଥିପାଇଁ କି ଆମେ କ'ଣ କରିବା ନା ଏଇ ଯେଉଁ 100 ସେଣ୍ଟିମିଟରଟାକୁ ପ୍ରଥମେ 10 ସେଣ୍ଟିମିଟର କନଭର୍ଟ କରିବା। ମାନେ ଯଦି ଇଏ 10, ମାନେ 10 1 ବିଭକ୍ତ 10 ଅଂଶ ହେଲା, ମାନେ ୟାକୁ 10 ଗୁଣ ଛୋଟ କରିଦେଲେ, ତାହେଲେ ଏଇଟାକୁ ବି 10 ଗୁଣ ଛୋଟ କରିଦେଲେ 16 ହେଇଯିବ। ତାପରେ ପୁଣି ଯଦି 40 ମାନେ 10 ସେଣ୍ଟିମିଟରକୁ 16 ଟଙ୍କା, ତାହେଲେ 40 ସେଣ୍ଟିମିଟରକୁ 4 ଗୁଣ, ତ 16 ଚଉକୁ 64 ଟଙ୍କା ହେଇଯିବ। ଠିକ୍ ଅଛି, ତ 40 ସେଣ୍ଟିମିଟରର ଦାମ ହେଇଗଲା କେତେ ଟଙ୍କା? ନା 64 ଟଙ୍କା। ଯଦି 64 ଟଙ୍କା ହେଇଗଲା, ତାହେଲେ ଟୋଟାଲ କେତେ ହେଇଯିବ? ଟୋଟାଲ କେତେ ଟଙ୍କା ଦେବାକୁ ପଡ଼ିବ? ନା 960 ପ୍ଲସ୍ 64 is equals to 4 0 4 6 6 12, 2 ରଖିନେଲା 1, 9 1 10, 1024 ଟଙ୍କା ପଡ଼ିବ ମୋତେ 6 ମିଟର 40 ସେଣ୍ଟିମିଟର କପଡ଼ାର ଦାମ। ବୁଝିପାରିଲ? ତ ଆଜି ପାଇଁ ଏତିକି ଥିଲା। ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜମା ମାନେ ଭୁଲ ନାହିଁ ଲେଖିବା ପାଇଁକି। ତା ସହିତ ଯଦି ଭଲ ଲାଗିଲା then share with your friends. Okay, great day. ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲ ନାହିଁ, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a great day.